ଭିତରେ କଣ୍ଟେଷ୍ଟ ଲାଗିଛନ୍ତି, କିଏ ଜିତିବ। Hey guys, good morning, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Rosalin and Prashant vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ସେମିତି ଠାକୁରଙ୍କ ଦୟାରୁ ସବୁଦିନ ହସୁଥାନ୍ତୁ ଆଉ ଭଲରେ ଖୁସିରେ ରୁହନ୍ତୁ। ତ ମୁଁ ବି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆପଣମାନେ ମୋର ଏଇ ଆପଣଙ୍କର କିଛି ମୂଲ୍ୟବାନ ଟାଇମ୍ ଦେଇକି ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ତ ଆଜି ବାଟ ଓଷା, ଚାଲନ୍ତୁ ବାଟ ଓଷାରେ କ'ଣ କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ବ୍ଲଗ୍ଟାକୁ ଜମାରୁ ବି ସ୍କିପ୍ କରିବେନି, ନହେଲେ ଜାଣିପାରିବେନି ଭଦ୍ରକରେ କେମିତି ବାଟ ଓଷା ହୁଏ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଲିଆ ଧାନ ଦେଖନ୍ତୁ କେମିତି ଫୁଟୁଛି, କେଡ଼େ ଜୋରରେ ଫୁଟୁଛି। କାହାକୁ ଲିଆ ଭଲ ଲାଗେ ଖାଇବାକୁ, କମେଣ୍ଟରେ ନିଶ୍ଚୟ କହିବେ। ଆହୁରି ଏତକ ଅଛି ଭଜା ହବ, ଏତିକି ଭଜା ହେଇଛି। ଜଳି ଆଇଲା ବାହାରକୁ।
ଏବେ କେମିତି ଖଇ ପୁରା ଠକ୍ ଠକ୍ ହେଇ ଫୁଟିବାରେ ବ୍ୟସ୍ତ। କେଡ଼େ ଜୋରରେ ଫୁଟୁଛି। ଲିଆ ଧାନ, ଲିଆ ଲିଆ। ମୁଢ଼ି ସହିତ ମିକ୍ସ କରିକି ଖାଇବ, ବଢ଼ିଆ ଲାଗିବ।
ଆଜି ପୁରା ଦି ଯା ଭିତରେ କଣ୍ଟେଷ୍ଟ ଲାଗିଛନ୍ତି, କିଏ ଜିତିବ। ସିଏ ସେପଟେ ଭାଜିକି ତାଙ୍କର ଇଏ କଲେଣି, ଇଏ ବି ଭାଜିଲେଣି, ଲାଗି ପଡ଼। ୱିନର କିଏ ହେଉଛନ୍ତି ଦେଖିବା ଲାଷ୍ଟ, ଭିଡ଼ିଓ ଏଣ୍ଡ ଯାଏଁ ରୁହନ୍ତୁ। ଫୁଟୁଛି ଜୋରଦାର।
ଏପଟର ବାଡ଼।
ହଁ।
ମଝିରେ ପଡ଼ିଲା ଧଡ଼ ଧାଡ଼, ଏପଟରୁ ଉଠିବ, ଏପଟରୁ ମଝିରେ ପଡୁଛନ୍ତି। 19 ପାଣିରେ ପଡ଼ନ୍ତି ତ ଛୁଆ ପାଣି।
ନୂଆ ଢେଗ।
ନୂଆ ନୂଆ।
ଆମ ଖଇ ଏଇଠି ଧାନ ତା ବାସ୍ନା ପୁରା ମହକୁଛି।
ଇଏ ଜଣେ ଆମର ଭାଣିଜୀ ହେବେ, ଆସିଛନ୍ତି। କିଛି କୁହ ଝିଅ। ହାଏ। କୋବି ଆଳୁ କାଟୁଛନ୍ତି ତରକାରୀ ପାଇଁ। ତ ଟାଇମ୍ ଆସିକି 11ଟା ହେଲାଣି, ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ଏବେ ଗାଧେଇ ପାଧେଇକି ଆସିଲି, ଟିକେ ଲେଟ୍ ହେଲାଣି ଆଜି। ତ ଚାଲନ୍ତୁ, ବ୍ରେକଫାଷ୍ଟ କ'ଣ ହେଉଛି ମୁଁ ଦେଖାଉଛି, ଖାଇକି ଆପଣଙ୍କ ସହିତ କଥା ହେଉଛି। ମୁଁ ଦେଖେଇଥିଲି ଆପଣମାନଙ୍କୁ, ବୋଉ କୋବି ସରି କାଟିଥିଲେ। ଏଇଠି ମୁଁ ଭଜା ସରିଲାଣି। ମସଲା କଷିଲା ଟାଇମ୍ରେ ମୋର ମନେ ପଡ଼ିଲା ଭିଡ଼ିଓ କରିବା କଥା। ତ ମୁଁ ମସଲାକୁ ପକେଇ ଦେଇଛି ସବୁ, ଅଦା ରସୁଣ ପେଷ୍ଟ, ଟମାଟୋ କଟା ହେଇଛି, ପକା ହବ, ଆଉ ବାଇଗଣ ଆଳୁ,
କହିଯାଇଛି କିଏ ଯିବ ପୁରୀ, ଆମେ ଉପାଡ଼ି ଖାଉ କିଏ।
ବାଇଗଣ ମସଲା ଦେଇକି ଭଜା ହେଇଛି, କୋବି ଆଳୁ ତରକାରୀ ଆଉ କ'ଣଟା ଗୋଟେ ପାଗ କରିକି ଭାତ ଖାଇଦେବା।
ଛାଡ଼ିଥିଲ ସେଇ
ଆଉ ତ ଏବେ ମୁଁ ଟମାଟୋକୁ ଆଡ଼୍ କଲି। ଚାଲନ୍ତୁ, ଟମାଟୋକୁ ପକେଇଦେଲି। ତ ମୁଁ ଦ୍ୱିପହରେ କିଛି ଭିଡ଼ିଓ ବନେଇଥିଲି, ରୋଷେଇ ଭିଡ଼ିଓ ଦେଖେଇଥିଲି ଆପଣମାନଙ୍କୁ, କିନ୍ତୁ ମୁଁ ଆଉ ଦେଖେଇ ପାରିଲିନି, ଏପଟେ ଟିକେ ଇଏରେ ଥିଲି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିବେ, ତା ତଳେ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ବି କ୍ଲିକ୍ କରିବେ, ଯାହାଫଳରେ କି ମୋର ଯାହା ବି ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସଡ଼ନଲି ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ରଖୁଛି, ବାଏ ବାଏ, ଲଭ୍ you.